ହ୍ୟାଲୋ।
ସେଟା ମେନ୍ ଲିଡର ବସିছে।
ଛୁଆ ଟିକେ ମୁହଁ ନେଇଲୁ।
ପ୍ରେମ ଚଇତାଳି ଗହିର କି ଆଉ ତମ ସାଥେ ଥରେ ଭେଟ ହଉ।
ମୁଁ ଇଏ କ୍ୟାମେରା ସ୍କୁଟିରେ ଗୋଟେ ସମ୍ଭବ ନା ଆସିବା ମାନେ। ଏଇଟା କିସ? ଆଚ୍ଛା, ଇଏ ଏଇଟା କ'ଣ ପାଇଁ? ଏଇ କୋଟଟା ଯେ ବସିଛି
ଉଠେଇଦବ, ଉଠେଇଦବ ଟିକେ। ହଁ, ମୁଁ ତଳକୁ
ତଳେ ବସେଇଦେଲେ ଯିଏ ତାର ଦବ ଦବ, କଣ ଅଛି? ସେଇଠି ବସନ୍ତୁ, ସେଇଠି ବସନ୍ତୁ, ବାସ୍।
ପକାଅ, ସେଇଠି ପକେଇଥିବ। ପକା ପକା, ଏପଟେ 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 ଏପଟେ। ସେ ବାଜି ଗୋଟେ ଦେଖିକି ଦେଖିକି। ଭାଇ ଭାଇ।
ଓ ଭାଇ, ମୋବାଇଲ ଭାଇ।
ମୋବାଇଲ କାଢ, ନହେଲେ ଭାଙ୍ଗିଯିବ। ଭାଇ, ବେଶୀ କଥା କହୁଛୁ ତୁ।
ପୁଷ୍ପାଣି ବୃହସ୍ପତି।
ଦେଖାଯାଉଛି ନା?
ଯଥା କନକଚନ୍ଦ୍ରସ୍ୟ ଗୌରୀ ଯଥା, ଯଥା ଚନ୍ଦ୍ରସ୍ୟ ରୋହିଣୀ ଯଥା, ଯଥାଦିତ୍ୟସ୍ୟ ଛାୟା ଯଥା, ଯଥା ବଶିଷ୍ଠସ୍ୟ ଅରୁନ୍ଧତୀ ଯଥା, ଯଥା ଗୌତମସ୍ୟ ଅହଲ୍ୟା ଯଥା।
ଆଉ ଦିଟା ଗଲେ କାଡ଼େ।
ରାଜାନ ସମୁଚ୍ୟତେ। ଆପଣଙ୍କର ତରଫରୁ କଣ ଦେବେ ଉପହାର? ତରଫରୁ କଣ ଦେବେ?
କେଶବ ପଳେଇଲାଣି।
ଚନ୍ଦନ ସିନ୍ଦୁର କଳା। ଏଇଟା କଳା। ଚନ୍ଦନ ଟିକେ ପିନ୍ଧେଇ ଦିଅ। ଏଇ ପଇସାଟି ପୁଅ ଘର ତରଫରୁ ଗ୍ରହଣ କରିବେ, ତାଙ୍କ ହାତରୁ ନେଇନେବେ ହେଲା। ବର୍ତ୍ତମାନ ପୁଅ ଘର କଣ ଦେବେ କୋଉଠି?
ଆଗରୁ କଥାବାର୍ତ୍ତା କରି ତମକୁ ଦେଇଦେବି, ତମେ ମତେ ଦେଇଦେବ, ଆମ କଥା ଘର କଥା ଘର।
କ୍ୟାମେରା
ଭାରତ ତଳେ।
ଆଜ୍ଞା, ପଟେ ଦି ପଟେ।
ଟିକେ ଶଙ୍ଖ ବଜେଇ ଦିଅ, ଖାଲି ଶଙ୍ଖ ଟିକେ ବଜେଇ ଦିଅ, ହୁଳହୁଳି ପକାଅ। ଶଙ୍ଖ ହୁଳହୁଳି, ଶଙ୍ଖ ହୁଳହୁଳି ପକାଅ।
ବୁଲା ଚା ଫା ବସାଅ।
2 କିଲୋମିଟର ପର୍ଯ୍ୟନ୍ତ ହାତ ପାଇବ, ପାଇବନି। 2 କିଲୋମିଟର ପର୍ଯ୍ୟନ୍ତ ପାଇବ।
କେତେ ଲମ୍ବା ହାତ ହେଇଗଲା?
ଡିମାଣ୍ଡର ଟେଣ୍ଡରଟା ଦେଇଦେବୁ।
ପୁରା ଗଣ୍ଠି ପକେଇଦେଲ।
ଗାଡି ଡିମାଣ୍ଡ ଦେବା କଥା, ତା ବଦଳରେ ବାଟା ଟେଣ୍ଡରଟା ଦେଇଦେବୁ।
ଯାବଜ୍ଜୀବ ତାବଦ୍ଗନ୍ତି ତାବଦ୍ଗନ୍ତି।
ମନୋଜ
ଆଜ୍ଞା, ଯୋଉମାନେ ଶଙ୍ଖରେ ପାଣି ଦିଅନ୍ତୁ, ଶଙ୍ଖରେ ପାଣି ଦେବେ ଆଉ ତାପରେ ଦୌଡ଼ିରେ ଦେବେ।
ଚୁଚୁର ଫଟୋ ଉଠାଅ, ଚୁଚୁର ଫଟୋ ଉଠାଅ।
ମାଇଁ ଦେଲେ ନା? ଭଉଣୀ ଦେଲେ, ଭଉଣୀ ଦେଲେ। କେତେ ଟଙ୍କା ଦେଲେ? ହଁ, 100 ଟଙ୍କା ଭଉଣୀ ଦେଲେ। ଶାନ୍ତି ହୋଟେଲ ଜଟା ମହାନ୍ତି।
ଶାନ୍ତି ପୁରା 500 ଟଙ୍କା ଏଇ ଦେଲା।
ଆଉ ଝିଅର ବୁଢ଼ୀମା ହିସାବରେ ଶାନ୍ତି କଣ ଦବ?
500 ଟଙ୍କା ପରା ଦେଲେ।
500 ଟଙ୍କା ଦେଲ। ଆରେ ମାମୁଁ ମାଇଁ ଆସ, ମାମୁଁ ମାଇଁ।
ଏଟା କିଏ? ଏଟା ବୁଢୀ ମାନେ।
କୁନା ସିଂ ଆଉ ରୁପି ସିଂ କେଡ଼େ ଗଲ?
ଝିଅର
ଆସ।
ଝିଅର ବୁଢୀ ମା, ଝିଅର ବୁଢୀ ମା ଦେଲେ 100।
ଝିଅର ବୁଢ଼ୀମା ଦେଲେ 100।
ହୁଳୁହୁଳି ପକାଅ।
ଜେମାମଣି ବିଶ୍ୱାଳ।
ରଙ୍ଗଲତା ବିଶ୍ୱାଳ।
ରଙ୍ଗଲତା ବିଶ୍ୱାଳ।
ଗୌର ମହାନ୍ତି ମଉସା ଅଛି ନା ରହିତେ?
ଗୌର ମହାନ୍ତି କେଡ଼େ ଗଲ?
ପିଇସାକୁ ଖୋଜ ଆଜ୍ଞା, ପିଇସାକୁ ଖୋଜ। ମଉସା କିଛି କହୁଛ ଆଜ୍ଞା? ପିଇସା, ପିଇସା।
ଇଏ ପୁରା ବଡ ବା, ବଡମା, ବୁଢୀ, ବୁଢୀମା ସବୁ।
ଗୌର ମହାନ୍ତି ମଉସା ଅଛି ନା? ପିଇସା ଆଗେ ଆଗେ ପିଇସା ଶୋଇଲାଣି।
ଏ ମାଇଁ ଆସିଲେ, ମାଇଁ।
ମାଇ, ମାଇ।
ମାଇଁ।
ରୁହ।
ମାଇଁ 1000।
500, 500।
ଚଲେଇକି ନେଇଯାଉ ଭାଇ, ଟିକେ ପଛେଇକି ରୁହ।
ଠିକ ତ ଲଗା ହେଇଛି।
ସତ୍ୟସାଇ ଜୁଏଲାରୀ ସିଆଡ଼େ ଗଲେ ବୁଢା ବା? ସତ୍ୟସାଇ ଜୁଏଲାରୀ।
ତାପରେ କିଏ ଅଛି?
ନିରଞ୍ଜନ।
ତାପରେ କିଏ ଅଛି?
ସତ୍ୟସାଇ ଜୁଏଲାରୀ କହିଲେ ଆଉ ତା
ଜଗନ୍ନାଥ ଜୁଏଲାରୀ।
ଜଗନ୍ନାଥ ଜୁଏଲାରୀ, ସତ୍ୟସାଇ ଜୁଏଲାରୀ, ଜଗନ୍ନାଥ ଜୁଏଲାରୀ ଦି ଜଣ ଡାକୁଛୁ, କିଏ ଆସିବ ମୁଁ ଜାଣିନି।
ରୁହ।
ସିଏ କାହିଁ ରଖିବ? ସେ ଝିଅର ମା, ସେ ପଇସା ରଖିବ। ହଁ, ତ ମା ହେଇଛ ନା ଉଠେଇ ଆଣିଛ? ଭାଉଜକୁ ପଚାରିବା। ଏ ଜଗନ୍ନାଥ ଜୁଏଲାରୀ ଆସିଲେ। ଜଗନ୍ନାଥ ଜୁଏଲାରୀ 1000।
ଟିକେ ଧରିଲ, ଧରିଲ ଟିକେ।
ହେଲା 100।
ଇଏ ଆମ ଜଗା ଭାଇ, ଜଗା ଭାଇ, ଜଗା ଭାଇ ମିସେସ୍ ଖୁଡ଼ି।
ଆମ ନାଳୁଆ ଆସିବ।
ନାଳୁଆ କନ୍ୟା। ନାଳୁଆ, ଏ ଆମ ନାଳୁଆ ଛୁଆ 100।
ତିନି ସ୍ତ୍ରୀ ଡାକ, ସେ ଯିବ କନ୍ୟା କର୍ତ୍ତା ହେଇକି।
ବନ୍ଦ।
ଭାଇ ଲୁଚିଲାଣି।
ପୁରା ମୁଖ୍ୟ ବୁଢ଼ୀମା।
ହେଲା ଉଜାଗର ହେଇକି ଆମେ
ପୀତାମ୍ବର ଭାଇ କହିଲେ ଯେ ମୋର ଝିଅର ଘରକୁ ଯେତିକି ଚଉଠି ଭାର ଯିବ ମୁଁ ଦେବି, ତେଣୁ ସେଇଟା ଫାଇନାଲ ଯିବ।
ଯେତିକି ପଇସା ବାକି ହିସାବ କରିବୁ, ଆଉ ଯାହା ଝିଅର ଅଭାବ ହବ ସେ ହିସାବ କରି ତୁ ରଖିବୁ, ଆଉ ଯାହା ଧରିକି ନେଇପାରିବୁ, ଯାହା ଅଭାବ ହବ ଆମେ କାଲି ସକାଳେ ଝିଅରୁ ପଠେଇଦେବୁ।
ଝିଅର ଅଭାବ ହବନି, ଝିଅର ଅଭାବ ହବନି। ଝିଅର ବଡ ବଡ ବାପା, ବଡ ବଡ ବାପା, ବଡ ବଡ ମା କଣ ଦେବେ କହି ଯାଆନ୍ତୁ।
ଯାଅ ଯାଅ, ଉଠ ଉଠ।
ଘରେ ଯାଉନ କାହିଁକି? ସମସ୍ତେ ଯାଇଛନ୍ତି, ଘରେ ଯିବ। ଆସ।
ଦୟାକରି ସବୁଠାରୁ ବଡ ବାପା ଆଉ ବଡ ମା ଆଗେ କୁହନ୍ତୁ।
ମାମା ଉଠୁନି, ମାମା।
ଗୋଟା।
ଏ ଡାକବା ଡାକବା କନ୍ୟା କର୍ତ୍ତା।
ବଡ଼ମା, ବଡ଼ମା।
ସବୁଠାରୁ ବଡ ମା, ସବୁଠାରୁ ବଡ ବାପା, ବଡ ମା। ହଁ।
ଏ ନା, ଆମ ନାୟକ ସରପଞ୍ଚ ଖଟ ତକିଆ ଗଦି।
ଏ ନ୍ୟାୟର ସରପଞ୍ଚଟା ଗଲା କୁଆଡେ?
ନାୟକ ସରପଞ୍ଚ କହିଲେ ପରା।
ଏ ନ୍ୟାୟର ସରପଞ୍ଚ ଆଉ ନ୍ୟାୟର ସରପଞ୍ଚ କଣ ଦେବେ କୁହନ୍ତୁ।
କୁଟା ପୁଞ୍ଜି ଗୋଟେ ଦବ କହିଛି।
ନ୍ୟାୟର ସରପଞ୍ଚ କହିଲେ ବର୍ଷ ସାରା ତାଙ୍କର ଯେତିକି କୁକୁଡ଼ା ଖାଇବେ ମୁଁ ଦେବି।
ଏଇ ବୁଲାଇ, କନ୍ୟା ପାଇଥିବା ପଇସା କନ୍ୟା ବଲାଙ୍କର ଅଧେର ଅଧିକ ଅଧିକାର ଅଛି।
କନ୍ୟା ପାଇଥିବ ପଇସା ବର ବାଲାଙ୍କର ନା, ଆଉ ଏଟା ଠିକ କଥା।
ଏଇ ସେ ଜୟନ୍ତକୁ କହୁନି, ସେ ବସି ସେଠି ଦିକିନା।
ଜୟନ୍ତ ଭାଇ।
ପାଣି ଚଢେଇବ
ଜୟନ୍ତ ଭାଇ ପିଇସା, ଜୟନ୍ତ ଭାଇ ପିଇସା କଣ ଦେବେ କୁହନ୍ତୁ।
ଅଙ୍କଲ, ଅଙ୍କଲ, ବଡ ଅଙ୍କଲ।
ବଡ ଅଙ୍କଲ, ବଡ ଅଙ୍କଲ, ବଡ ଅଙ୍କଲ ଆଜ୍ଞା, ବଡ ଅଙ୍କଲ, ବଡ ଅଙ୍କଲ ଆଜ୍ଞା କିଛି କୁହନ୍ତୁ।
ବଡ ଅଙ୍କଲ କହ, ପାଣି ଚଢି କହ, ମୁଁ ଫଟୋ ଉଠଉଛି।
ବଡ ଅଙ୍କଲ କହିଲେ, ବଡ ଅଙ୍କଲ କହିଲେ ଫଟୋ ଉଠେଇବା ପଇସା ଯେତିକି ଦରକାର ସିଏ ଦେବେ।
ବୁଲା ଜେଜେବାପା ଆସିଲେଣି, ଜେଜେବାପା ଆସନ୍ତୁ।
ଏ ବଡ ଜେଜେବାପା ଆସିଲେ, ପୀତାମ୍ବର ଭାଇ।
ଆସ ଆସ।
ପୀତାମ୍ବର ଭାଇ, ଦୟାକରିକି ଆପଣ ମାଇକ୍ରୋଫୋନ ପାଖକୁ ଆସନ୍ତୁ। ପୀତାମ୍ବର ଭାଇ କହିବାଟା ବଡ କଥା ନୁହେଁ, ବଡ ବାପା ମୋର, ଆପଣ ଆସନ୍ତୁ।
ପାଣି ଚଢେଇ ଦେଇ ଆସ।
ଆଉ ଭାଇମାନେ କାଡ଼େ ଗଲେ? ବର୍ଦ୍ଦରା ଭାଇ ସେ ଯାଇଥିଲେ, ଯେତିକି ବର୍ଦ୍ଦର ଯାଇଥିଲେ, ସେ ଭାଇମାନେ କାଡ଼େ ଗଲେ?
ଆଗରୁ କହିଛି ଯେ ବଡ ବାପା ଚଉଠି ବାର ଟୋଟାଲି ସବୁ ଦେବେ। ଆଉ
ହାତୀ ବୁନ୍ଦାଳ ବୁନ୍ଦା କଦଳୀ।
ରାସ୍ତା ଖର୍ଚ୍ଚ 200 ଟଙ୍କା ରାସ୍ତା ଖର୍ଚ୍ଚ।
200 ଟଙ୍କା ରାସ୍ତା ଖର୍ଚ୍ଚ ଭୁଲ ବଡ ବାପା। କିନ୍ତୁ ଦୁଃଖର ବିଷୟ, ରାଜା ଆଡଭର୍ଟାଇଜିଂ ମୁଖ୍ୟ ଲୋକ କିଛି କହୁନାହାନ୍ତି। ମାଇକ୍ରୋଫୋନଟା ମୁଁ ତାଙ୍କୁ ଦଉଛି, ସେ କିଛି ତାଙ୍କ ତୁଣ୍ଡରୁ କୁହନ୍ତୁ।
କହିବା ପାଇଁ ତ ଦିଆହେଇଛି।
ଆଜ୍ଞା ଦିଅନ୍ତୁ।
ଆଜି ଏଇ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବରେ ଚଲେଇବା ପାଇଁ, ଆଗକୁ ନେବା ପାଇଁ ବୁଲାକୁ ଦାୟିତ୍ୱ ଦିଆଯାଇଛି। ବୁଲା ତ ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଆଗକୁ ନେଉଛି।
ସେ କଥା କୁହାହଉନି, ଝିଅକୁ କିଛି ଦବ କୁହ।
ଝିଅ ସଦାବେଳେ ସମାଜର
ଝିଅକୁ କିସ ଦବ କୁହ?
ଭାଇଚାରା ବାଛିଏ।
କଥା ଏଠି ଉଠାଉନି।
ଭାଇଚାରା ବାଛିଏ।
ଝିଅକୁ ଆମେ ଏଇ ତାକୁ ମାନେ ଶ୍ରଦ୍ଧା ସହକାରେ କହିଲି, ବଡ଼ଠୁ ସାନ ସମସ୍ତଙ୍କୁ ସମାନ ରୂପରେ ଦେଖିବ।
ବର ପିଟିନେ ଝିଅ।
ବୁଝିବେ, ବର ପିଟିଲେ ସିଏ ବୁଝିବେ, ଏଇ କଥା ସିଏ କହିଲେ।
ମୁଁ ଝିଅକୁ ଏତିକି ପାଇଁ କହିଲି, ସଂସ୍କାରୀ ହେ ଝିଅ, ଦୁଇ କୂଳକୁ ହିତ ହେଲା କି ଦିଟା ମୂର୍ତ୍ତି କୂଳର ଯେମିତି ନାଁ ରହିବ, ସେଇଟା ସଦାବେଳେ ଚେଷ୍ଟା କରିବୁ। ଝିଅକୁ ଆମେ ଏଇ ଶିକ୍ଷା ଦେଇଛୁ। ଝିଅ ଗୋଟେ ଶିକ୍ଷିତ ହେଲେ ତା ପାଖରୁ ଯୋଉ ସନ୍ତାନ ଜନ୍ମ ହବ, ସିଏ ମଧ୍ୟ ଶିକ୍ଷିତ ହବ। ଆଉ ଝିଅ ନିହାତି ଜଣେ ଭଲ ସଂସ୍କାରୀ ହେବା ଦରକାର। ସମାଜ ସଦାବେଳେ ଝିଅଙ୍କ ଉପରେ ନିର୍ଭର କରୁଛୁ। ଝିଅଙ୍କ ପାଖରୁ ସମାଜ ସୃଷ୍ଟି, ଝିଅଙ୍କ ପାଖରୁ ସବୁ ସୃଷ୍ଟି। ସେଥିପାଇଁ ଝିଅକୁ ଆମେ ଏଇ ଶିକ୍ଷା ଦେଇଛେ, ସିଏ ଦୁଇ କୂଳର ହିତ ହଉ।
ସବୁଠାରୁ ବଡ଼ ଅଜା ଝିଅକୁ ଆଶୀର୍ବାଦ ଦେବେ। ନଗିଆ ଅଜା, ନଗିଆ ଅଜା ଝିଅକୁ ଆଶୀର୍ବାଦ ଦିଅନ୍ତୁ। ପାତ୍ରପଡ଼ା ତରଫରୁ ନଗିଆ ଅଜା ଆପଣ ଆଶୀର୍ବାଦ ଦିଅନ୍ତୁ, ସବୁ କାମ ସଫଳ ହେବ।
ନଗେନ୍ଦ୍ର ସାର୍ ଆମ ଗାଁରେ ସର୍ବଶ୍ରେଷ୍ଠ ବୟସ୍କ ମଣିଷ, ଆମର ପୂଜ୍ୟ, ଆମ ଗାଁର ଜଣେ ଆଦର୍ଶ ଶିକ୍ଷକ ଏବଂ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ। ସିଏ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ, ରାଷ୍ଟ୍ରପତି। ଏବଂ ଆଜିକା ଏଇ ବୟସରେ ଯେ ସାର୍ ସଦାବେଳେ ଆମକୁ ଉତ୍ସାହିତ କରୁଛନ୍ତି, ଆମକୁ ସାହସ ଦେଉଛନ୍ତି ସବୁ କ୍ଷେତ୍ରରେ ଆମ ପାଖରେ ଅଛନ୍ତି।
ନଗିଆ ଅଜା ପୁରା 500 ଟଙ୍କା ତାଙ୍କ ତରଫରୁ ଦେଇଛନ୍ତି, କିନ୍ତୁ ବଡ଼ ଅଜା ହିସାବର ଝିଅ ପ୍ରତି ସମସ୍ତ ଖର୍ଚ୍ଚ ସିଏ ଦାନ କରୁଛନ୍ତି। ମଣି ଭାଇ, ଆପଣ ପଛରେ ରହିଲେ। ଗାଁ ଜୋଇଁ ସଡୁ ସଡୁ ମଉଡମଣି।
ମଣି ଭାଇ ବର୍ତ୍ତମାନ ଆକାଉଣ୍ଟାଣ୍ଟ, ଡ୍ରାମାର ଥିଲେ, ହରିଆଟର ଥିଲେ, ବର୍ତ୍ତମାନ ବାହାଘରର ଆକାଉଣ୍ଟାଣ୍ଟ। ଏ ଗାଁର ଜୋଇଁ ମଣି ଭାଇ ବର୍ତ୍ତମାନ ଆସୁଛନ୍ତି।
ମୋ ଭାଇ ଯାହା ଦେଇଛନ୍ତି ମୁଁ ତାହା ଦେବି, ମୋ ପୀତାମ୍ବର ଭାଇ।
ପୀତାମ୍ବର ଭାଇ ଝିଅର ଭାର ଦେଲେ, ତମେ ଝିଅର ଭାର ଦବ ନା?
ମୁଁ ଡବଲ ଭାର ଦେବି, ସିଏ ସିଙ୍ଗିଲ ଦେଇଛି।
ତାହେଲେ ଟୋଟାଲି ଚତୁର୍ଥୀ ବାର ଛାଡ଼ିଦିଅ। ଏ ବର୍ଷ ପରେ ଆଉ ଯାହା ଭାର ମଣି ଭାଇ ଦେବେ, ମଣି ଭାଇ। ଝିଅର ଖୋଦ ଭାଇ ପାଣ୍ଡା ଦେଇଛନ୍ତି। ହଁ, ସାନ ଭାଇ ବର୍ତ୍ତମାନ ଯାଇଥିଲେ, ଖୋଦ ଭାଇ ଝିଅର। ବାପୁନୁ, ତମେ କୁଆଡେ ଗଲ? ବାପୁନୁ, ବାପୁନୁ ଅଛ? ବାପୁନୁ ଝିଅର ଭାଇ, ତା ପ୍ରତି ବହୁତ, ଝିଅ ପ୍ରତି ତାଙ୍କର ବହୁତ ଶ୍ରଦ୍ଧା, ବହୁତ କରିଛନ୍ତି, ଏତିକି ତାଙ୍କ ପ୍ରତି ଶ୍ରଦ୍ଧା। ଝିଅମାନେ ତା ଭଉଣୀ, ଆଉ ମୁଁ ଭୁଲ କରିନି।
ଟୋଟାଲ ପଇସା 11,99,000 ଟଙ୍କା ଉଠିଲା। ତେଣୁ ଇଏ ପୁଅ ଘରକୁ ଯିବ 11,99,000। ପୁଅ ଘର ବି ସେମାନେ ହିସାବ ରଖିଥାନ୍ତୁ। ଆମେ ଚବିଶ
ହ୍ୟାଲୋ ହ୍ୟାଲୋ। ଆଉ ମାମା ଭାଉଜ, ଝିଅର ବଡ ଭାଉଜ କିଛି କହିବେ। ସେ ଦେଇ ସାରନ୍ତୁ, ମୋର କିଛି କହିବେ।
ଆକ୍ଚୁଆଲି ଏଇ ଯୋଉ ପ୍ରୋଗ୍ରାମଟା ଆମର ହଉଛି, ଆକ୍ଚୁଆଲି ଆମ ସମସ୍ତଙ୍କ ପାଇଁ ଯୋଉ ମେସେଜ ଯାଉଛି, ଗୋଟେ ଭାଇଚାରା, ଗୋଟେ ଭଲ ପାଇବା ଗାଁ ଭିତରେ, ଏଇ ରିଲେସନ ସମସ୍ତଙ୍କ ଭିତରେ ରହୁ। ଆଉ ଏଇଭଳି ମାନେ ଆଦର୍ଶ ଭଳିଆ କାର୍ଯ୍ୟକ୍ରମ ଗୁଡ଼ା ହାତକୁ ଗୋଟେ ଗୋଟେ ନିଅନ୍ତୁ। ମୁଁ ଖାଲି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ନିଜ ମନ ଭିତରେ କିଛି ନ ରଖିକି ମୋ ଭାଇଚାରାଟା ସବୁଦିନ ପାଇଁ ମେଣ୍ଟେନ୍ କରିକି ରଖନ୍ତୁ।
ମାର ତାଳି, ମାର ତାଳି।
ମୁନା ଭାଇ, ଝିଅର ସବୁଠାରୁ ବଡ ବାପା ମୁନା, ଏଠିକି କିଛି କୁହ।
ଆଜି ଯେ ଆମେ ସମସ୍ତେ ମିଳିମିଶିକି ଗୋଟେ ଏଇ କାର୍ଯ୍ୟ ଅନୁଷ୍ଠାନ କରୁଛେ ଯେ ରହିଛେ, ଯେ ଆମର ପ୍ରଥମେ ମାନେ ଇଚ୍ଛା ନଥିଲା, କିନ୍ତୁ ବ୍ରହ୍ମ ଭାଇ ଆଗେ ଚିନୁକୁ କହିଲେ। ଆଉ କହିବା ପରେ ମୋତେ ବି ଯେତେବେଳେ ଚିନୁ ମୋତେ ଫାଷ୍ଟ ଜଣେଇଲା, ମୁଁ ନିଜେ ଆଡ଼େ ପଛଘୁଞ୍ଚା ଦେଲି। କିନ୍ତୁ ଏଇସବୁ ଯେତେବେଳେ ଧୀରେ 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 ସମସ୍ତେ ମାନେ ମିଳିମିଶିକି ଆରମ୍ଭ କଲେ କରିତେ ଚାଲେ, ବହୁତ ଆନନ୍ଦିତ ଲାଗିଲା। ମୁଁ ଚାହୁଁଛି ଯେ ବ୍ରହ୍ମ ଭାଇକୁ ବି ଧନ୍ୟବାଦ ଜଣାଉଛି। ଆଉ ମୁଁ ଚାହୁଁଛି ଯେ ସମସ୍ତେ ଏଇପରି ମିଳିମିଶିକି ସବୁ ବର୍ଷ ଯଦି କିଛି ନୂଆ ନୂଆ କିଛି କାର୍ଯ୍ୟକ୍ରମ କଲେ ଆମ ସମସ୍ତଙ୍କୁ ଆନନ୍ଦ ଲାଗିବ।
ପ୍ରତ୍ୟେକ ବର୍ଷ ଗୋଟେ ଦୁଇଟା ସତସତିକା ବାହାଘର କରିପାରିବା, ତାହେଲେ ଆମ ପାଟଗଡ଼ା ପଞ୍ଚାୟତ ବା ଆମ ପାଟଗଡ଼ାର ଭାଇମାନଙ୍କ ପାଖରୁ ମୁଁ ଆଶା କରୁଛି ତାଙ୍କର ସେତିକି ପ୍ରୋତ୍ସାହନ ଆମକୁ ଦେବା ଦରକାର। ଆମେ ଆଗକୁ ଶତଶତିକା ବାହାଘର କରିବା। 2024, 2025, 2026 ଲାଷ୍ଟ ଆଇଟମ୍।
ଘରଟା ଆମେ ତିଆରି କଲେ କୌଣସି ଝିଅର ଯଦି ବାହାଘର, କୌଣସି ଝିଅର ବାହାଘର, ସମସ୍ତ ବାହାଘର ଆମେ କରିବା। ଝିଅଟା ବାହା ହେଇ ନ ପାରୁଥିବା ଝିଅକୁ ବାହାଘର କରିବା। ତେଣୁକରି ଆମେ ଚିନ୍ତାଧାରା କରିଛେ ଯେ ବର୍ଷର ଦୁଇଟା ବାହାଘର, ଚାରିଟା ବାହାଘର କରିବା। ବହୁତ ଲୋକ କହୁଛନ୍ତି ଯେ କଣ୍ଢେଇ ବାହାଘର କଲ, ଦୁଇଟା ଝିଅର ବାହାଘର କାହିଁକି କଲନି? ମାନେ ଘରଟା ତିଆରି କଲେ ବାହାଘର କରିବା କଥା ଚିନ୍ତା କରିବା। ତମେ ଦୁଇଟା ଝିଅ ଆଣିକି ଦିଅ, ଆମେ ବାହାଘର କରିବା। ଘର ଆମେ ତିଆରି କଲୁ, ବାହାଘର କରିବା ଦାୟିତ୍ୱ ଆମର। ତମେ ଆଣିକି ଦିଅ, ଆମେ ବାହାଘର କରିବୁ। ଆଜି ମତେ ଜଣେ କ୍ୱେଶ୍ଚନ କରୁଛି ରାତି 10:30 ବେଳେ, ତମେ କାହିଁକି କଣ୍ଢେଇ ବାହାଘର ଏତେ ପଇସା ଖର୍ଚ୍ଚ କଲ? ମୁଁ କଣ୍ଢେଇ ବାହାଘର ନୁହେଁ, ବାହାଘର ଖର୍ଚ୍ଚ କରୁଛେ। ତମେ କାହିଁକି କଣ୍ଢେଇ ବୋଲି ଭାବୁଛ? କଣ୍ଢେଇ ଜାଗାରେ ତମେ ଝିଅ ଦିଅ, ଆମେ ବାହାଘର କରିବା। ମୁଁ ଯଦି ଭୁଲ କହିଥିବି ମତେ କ୍ଷମା କରିବ, କିନ୍ତୁ ମୁଁ କହିଛି ଯେ ତମେ ଝିଅ ଦିଅ, ଆମେ ବାହାଘର କରିଦେବା। ତା ମାନେ ନୁହେଁ ଯେ ତମର ବାହାଘର କରିବାର ସକ୍ଷମ ଥିବ ଆମକୁ କହିବ ବାହାଘର କରିବା, ସେଟା ଆମେ କରିପାରିବାନି। ଯାହାର ସକ୍ଷମ ନାହିଁ ଆମେ ତା ବାହାଘର କରିବା।
ଆମ ପୁରାକୁ ଧନ୍ୟବାଦ। ଏବେ ଆମେ ଆଗକୁ ବଢ଼ିବା। ବହୁତ ସୁନ୍ଦର। ମୁଁ ତ ଗୋଟିଏ କଥା କହିବି।
ଭାଇ ଖାଲି ବ୍ରହ୍ମ ଭାଇଙ୍କୁ ରିକ୍ୱେଷ୍ଟ, ଆପଣଙ୍କ ତରଫରୁ କିଛି କୁହନ୍ତୁ। ଜଟା ମହାନ୍ତି, ଆପଣ ପଛକୁ ଆସନ୍ତୁ, ଆପଣଙ୍କ ତରଫରୁ ଆପଣ କିଛି କୁହନ୍ତୁ। ଜଟା ମହାନ୍ତି, ଶାନ୍ତି ହୋଟେଲ ମାଲିକ, ଆପଣ କିଛି କୁହନ୍ତୁ ନା, ଆପଣ ଝିଅକୁ କିଛି ଦେବେ କୁହନ୍ତୁ।
ଆଉ କିଏ ଦବା ନାହିଁ। ବାହାଘର ଧୀରେ ଧୀରେ ଆମେ ବନ୍ଦ ସାରିବା ଆଡ଼କୁ ଯିବା। ଆଜିକାର କାର୍ଯ୍ୟକ୍ରମ କେମିତି ଲାଗିଲା, ଆମର ସମ୍ପର୍କ କେମିତି ରହିଛି, ଜଷ୍ଟ ଦି ପଦ କୁହନ୍ତୁ, ଆଉ କିଛି ନାହିଁ।
ଆମେ ବାହାଘର କରିବା।
ଦେଖନ୍ତୁ, ଯେତେବେଳେ ପ୍ରଥମ ଦିନ ଚିନୁ ପାଖକୁ ମୁଁ ଭାବୁଥିଲି ବୋଧେ ଚିନୁ ଏକଲା କରିବ। ଗୋଟେ ଚିନ୍ତା ନଥାଏ, ଗୋଟିଏ ପିଲା କରିବ, ଆମେ ଟିକେ ଚାହୁଁନୁ, ସେ କଥା ଚାହୁଁନୁ। ବହୁ ଲୋକ ଅଛନ୍ତି ସେ ଏକଲା ସବୁ କରିଦିଅନ୍ତି। ଆମେ କିନ୍ତୁ ସେଇଟା ଚାହୁଁନଥିଲୁ। ଆମେ ଚାହୁଁଥିଲୁ ଯେ ଗାଁ ବାଲା ମିଶିକି କରନ୍ତୁ, ସମସ୍ତେ ଗ୍ରାମବାସୀ ସମସ୍ତେ ମିଶନ୍ତୁ, ଆବାଳ ବୃଦ୍ଧ ବନିତା। ଆଜି ଏହା ହିଁ ସଫଳ ହେଇଛି। ମୁଁ ଆଜି ଦେଖୁଛି ସାର୍ ରାତି 11ଟା ପର୍ଯ୍ୟନ୍ତ ବସୁଛନ୍ତି। ଏଇ ଛୋଟ ଛୁଆଗୁଡ଼ା ସବୁ ନାଚୁଥିଲେ, ଏଇ ସବୁ ଛୁଆ, ଏଇ ଛୋଟିଆ ଜଣେ ଝିଅ ନାଚୁଥିଲେ, ଜଣେ ପୁଅ ନାଚୁଥିଲେ। ସେମାନେ ଏତେ ଆନନ୍ଦିତ ହେଇଯାଇଛନ୍ତି, ଏତେ ଆନନ୍ଦ ବିଭୋର ହେଇଛନ୍ତି ଯେ ଆମେ ମଧ୍ୟ ଭାରି ଖୁସି ପାଇଛୁ, ବହୁତ ଆନନ୍ଦିତ ହେଇଛୁ। ଆଜି ବିଶ୍ୱାସ କରିବେନି, ITI ପଡ଼ିଆରେ ଛିନଛତର ହେଇଯାଇଛି, ଅବସ୍ଥା ନାହିଁ। ଠିକ ବାହାରୁଛୁ ଯୋଉ ସମୟରେ ପୁରା ବିରାଟ ଆୟୋଜନ, ମିଟିଂ ଫିଟିଂ ସବୁ ସରିଛି, ସବୁ ହେଇଛି, ବଢିଆ ଏକଦମ ବାହାରୁଛୁ, ସେଇ ସମୟରେ ଏସବୁ ହେଲା। ମନଟା ଭାରି ଦୁଃଖ ହେଲା, ତଥାପି ତାରି ଭିତରେ ଖୁବ ଆନନ୍ଦ ପାଇଛୁ। ଯାହା ହଉ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଏମିତି ସବୁଦିନ ଆମ ପ୍ରତି ନୁହେଁ, ସମସ୍ତଙ୍କ ପ୍ରତି। ଜୟ ଜଗନ୍ନାଥ।
ପାଟଗଡ଼ା ଜିନ୍ଦାବାଦ।
ଗୋଟେ କଥା କହୁଛି, ସୁକାନ୍ତ ସିଂ ଝିଅର ବଡ଼ବାପା ଟୋଟାଲି ମାମୁଁ ନା, ଝିଅର ମାମୁଁ ଟୋଟାଲି ପୁଚୁକା ଆଇସ୍କ୍ରିମ ସବୁ ବୁଝିଛନ୍ତି। ଝିଅର ମାମୁଁ, ତମେ କୁଆଡେ ଗଲ?
ଝିଅର ମାମୁଁ କୁଆଡ଼େ ଗଲ? ଟୋଟାଲି ଝିଅର ମାମୁଁ ସବୁ ବୁଝିଛନ୍ତି, ମାମୁଁ କିନ୍ତୁ ନାହାନ୍ତି, ମାଇଁ ଅଛନ୍ତି, ମାଇଁ ସବୁ କରିଦିଏ।
ଏଇଟା ସମସ୍ତଙ୍କୁ ନେଇକି ସାଙ୍ଗ ଝିଅ ଚତୁର୍ଥୀ ନିମନ୍ତ୍ରଣ କରନ୍ତୁ। ସବୁ ସେଠୁ ଯାଇନି, ସେଠୁ ଯାଇନି।
ଥିଲେ ସବୁଦିନ ପାଇଁ ସମୁଦେଇ ମୋ ଝିଅକୁ କ୍ଷମା କରିବେ।
ଇଏ ପୁରା ମାନେ ରିଏଲ ବାହାଘର ଯେମିତି ହେଲା ହେଇଗଲା ଏ ବର୍ଷ ଆଉ।
ନା, ମିଳନ ଏଇଠି କରିଦେଲେ କଣ ଆମେ ଜାଣିପାରିଲୁନି। ଉଠ ସମୁଦି, ଉଠ। ନା ନା, ତମେ ଉଠ ସମୁଦି। ନା, ପୁଅର ବଡ ବାପା ଆସିନାହିଁ। ଆରେ ସମୁଦି ଉଠ। ସମୁଦି, ତମେ ଉଠିବ ନା ତମକୁ ORS ଦିଆଯିବ ନା ସାଲାଇନ ଦିଆଯିବ? ଝିଅ ବାପା ଉଠି ପାରୁନାହାନ୍ତି। ଦୟା କରିକି ଦୁଇ ସମୁଦ୍ରଙ୍କୁ ଅନୁରୋଧ, ମିଳନ ହୁଅନ୍ତୁ।
ମ୍ୟାଚ୍ ହଉନି ଆଉ।
ସମୁଦ୍ରଣୀ, ସମୁଦ୍ର ମିଳନ ଦେଖିପାରିଲେନି, କମ ସେ କମ ସମୁଦ୍ରଣୀ ମିଳନ ତ ଦେଖିବା। ସମୁଦ୍ରଣୀ, ବହୁତ ଭଲ ମିଳନ। ଆମ ତରଫରୁ ଆମେ କହୁଛେ, ଆମ ଝିଅକୁ କଷଣ ଦବନି। ଯଦି ଆମ ଝିଅ କିଛି ଭୁଲ କରିବ, ଆମ ଝିଅକୁ ସମୁଦି, ତମ ଗୋଡ଼ ଧରୁଛି ସମୁଦି, ଆମ ଝିଅକୁ ପିଟିବନି ସମୁଦି। ଆମ ଗୋଡ଼ରେ ସମୁଦି। ସମୁଦି, ଆମେ ଆପଣଙ୍କ ପାଖରେ ନତମସ୍ତକ। ଆମେ ଆମ ଝିଅକୁ ଦେଲୁ, ତେଣୁ ଆମେ ଜୁହାର ହେଲୁ। ଆମ ଝିଅକୁ କଷ୍ଟ ଦବନି।
ଓಂ କୁଶତ୍ରୟं ଗୋଧୟନ ଗଜବଜ୍ରଭାରେ ପୁନଃ ସର୍ବତ୍ରେଣ ପୁନଃ ପଞ୍ଚଭୂତସ୍ଥାପନି ପ୍ରବାଦଗ୍ନି ପ୍ରୟୋଗରାଜମୟା ଚରିତ୍ରବାହ ଭଗତମାଗ୍ନି ସ୍ଥାପନः। ଓಂ ୟଶୋ ଦେବା ପ୍ରତିଜନ ସର୍ବାଂ ସର୍ବଜାତ ଗୌରବନ୍ତः ସ୍ୱୟଂ ଭୁଜାତ ସଦନିତ୍ୟମାଣ ପ୍ରତଙ୍ଗଣା ଅଗ୍ନିସଙ୍ଗେ ସ୍ଥାପନः। ସର୍ବଭରଣ ଭୂତିଦାନ୍ ଶତପଦମାସନ ସନ୍ତିନେତାରୁଣତୁତ୍ତମः ଚତୁଃପୁତ୍ରଦିନାଶଞ୍ଚ କଳଲୋଚनं ରାଜିତः ସପ୍ତମଚନ୍ଦ୍ର ସପ୍ତଜିହ୍ୱାଦିଶୀର୍ଷକः। ଓಂ ପ୍ରସନ୍ନ ପରିସାଧ୍ୟାୟେ ସର୍ଗକାମାର୍ଥସିଦ୍ଧି ପୁରୁଷାୟ ନମଃ।
ଶଙ୍କର ଚଣ୍ଡୀ ପଞ୍ଚଦେବାଦେବ୍ୟ ସ୍ୱାହା। ଇଦଂ ପଞ୍ଚଦେବାଦେବୀଭ୍ୟः। ଓଁ ଇନ୍ଦ୍ରାଦି ଦଶୈଗଣେଭ୍ୟ ସ୍ୱାହା। ଇଦଂ ଇନ୍ଦ୍ରାଦି ଦଶୈଗଣେଭ୍ୟः। ଓଁ ସାବିତ୍ରୀ ସ୍ୱାହା। ଇଦଂ ସାବିତ୍ରୀ ପଞ୍ଚସି ଜାୟତେ ମହାରାଷ୍ଟ୍ରಂ ईश्वर जातिपति महारथयाय ଓଁ ଭୂର୍ଭୁବସ୍ୱଃ ବ୍ରହ୍ମଣେ ଲକବାୟ ସ୍ୱାହା। ଇଦଂ ବ୍ରହ୍ମଣେ ଓଁ ଲକବାୟ। ଓଁ ଆସनं ସ୍ୱାହା, ପାଦାସनं ସ୍ୱାହା, ପାଦ୍ୟं ସ୍ୱାହା। ଓଁ
ଆଉ
ସେ ଚାରି ହାତରେ ଛୁଆ ହାତ ଦେଇକି ପକେଇ ଦିଅ।
ଦିଥର ତିନିଥର ଦେଇ ସାରିଲା ଲାଷ୍ଟକୁ I ଘଷି ଦବୁ ବର।
ତମେ ତାକୁ ହାତ ପକେଇ ଦିଅ, ତାକୁ ଖୋଇଦିଅ। ସେ ଦି ହାତରେ ପିନ୍ଧୁ, ସେ ଦି ହାତରେ ମାଳ, ଦି ହାତରେ ଖୋଇଦିଅ।